ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ସମସ୍ତ ଶିକ୍ଷାର୍ଥୀଙ୍କୁ ଏହି ଆଜିକାର ଚତୁର୍ଥ ଅଧ୍ୟାୟକୁ ପ୍ରଥମେ ସୁସ୍ୱାଗତ। ପିଲାମାନେ, ଆମେ ଗତ ଅଧ୍ୟାୟରେ ଦେଖିଥିଲୁ ହିନ୍ଦୀ ଭାଷାର ଦୁଇଟି ଅକ୍ଷର, ତିନୋଟି ଅକ୍ଷର ଏବଂ ଚାରିଗୋଟି ଅକ୍ଷରରେ ଗଢ଼ା ଶବ୍ଦଗୁଡ଼ିକର କେଉଁଠି କେଉଁଠି ହଣନ୍ତ ଲାଗେ ଏବଂ ସେହି ଶବ୍ଦଟି କିପରି ହିନ୍ଦୀରେ ଉଚ୍ଚାରିତ ହୋଇଥାଏ, ନୁହଁ କି ପିଲାମାନେ? ତେବେ ଆସ ଆମେ ଦେଖିବା ଲକ୍ଷ୍ମଣ ଆଜି କ'ଣ ନୂଆ କଥା ଶିଖୁଛି ଶିବୁଙ୍କ ଘରେ। ଲକ୍ଷ୍ମଣ ଗଲା ଶିବୁ ଘରର ରୋଷେଇ ଘରକୁ। ତା ମା ପରିବା କାଟିବାରେ ବ୍ୟସ୍ତ ଥିଲେ। ଲକ୍ଷ୍ମଣ ପଚାରିଲା, ମାଉସୀ, ଏ ପରିବା ଗୁଡ଼ିକର ହିନ୍ଦୀ ଶବ୍ଦକୁ ମୁଁ ଜାଣିବାକୁ ଆଗ୍ରହୀ ଅଟେ। ଶିବୁର ମା ଲକ୍ଷ୍ମଣକୁ ବସିବାକୁ କହି ଗୋଟିଏ ଗୋଟିଏ ପରିବା ଦେଖାଇ ତାର ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାର ଶବ୍ଦକୁ ଅତି ସୁନ୍ଦର ଭାବରେ ଶିଖାଇଦେଲେ। ତେବେ ଦେଖ ପିଲାମାନେ, ଶିବୁର ମା କ'ଣ ପରିବା କାଟୁଥିଲେ ଏବଂ କେଉଁ କେଉଁ ପରିବା ବିଷୟରେ ସେ ଲକ୍ଷ୍ମଣକୁ କିପରି କହିଲେ। ପ୍ରଥମେ ଶିବୁର ମା କହିଲେ, ପନିପରିବାକୁ ଇଂରାଜୀରେ କ'ଣ କୁହାଯାଏ ପିଲାଏ? ପନିପରିବାକୁ ଇଂରାଜୀରେ କୁହାଯାଏ ଭେଜିଟେବଲ୍ସ, ଯାହାକୁ ହିନ୍ଦୀରେ କୁହାଯାଏ ଶାଗ ସବଜି। ସେମିତି ପଣସ କଠା, ତାକୁ ଇଂରାଜୀରେ ଗ୍ରୀନ୍ ଜ୍ୟାକ୍ ଫ୍ରୁଟ୍, ହିନ୍ଦୀରେ କୁହାଯାଏ କଟହଲ। ସେମିତି ବିଟ୍, ଇଂରାଜୀରେ ବିଟ୍ ଏବଂ ତାକୁ ହିନ୍ଦୀରେ କୁହାଯାଏ ଚୁକନ୍ଦର। ସେମିତି ବୁଟ, ଇଂରାଜୀରେ ଗ୍ରାମ ଏବଂ ହିନ୍ଦୀରେ ଚନା। ଓଡ଼ିଆରେ ଭେଣ୍ଡି, ଇଂରାଜୀରେ ଲେଡ଼ି ଫିଙ୍ଗର ଏବଂ ହିନ୍ଦୀରେ ଭିଣ୍ଡି। ପୋଦିନା ପତ୍ର ଓଡ଼ିଆରେ, ଇଂରାଜୀରେ ମିଣ୍ଟ ଲିଫ୍ ଏବଂ ହିନ୍ଦୀରେ ପୋଦିନା କା ପତ୍ତା। ପାଳଙ୍ଗ ଓଡ଼ିଆରେ, ତାକୁ ଇଂରାଜୀରେ କୁହାଯାଏ ପାଲକ ଏବଂ ହିନ୍ଦୀରେ କୁହାଯାଏ ପାଲକ। ଆଳୁ, ଓଡ଼ିଆରେ ଆମେ ତାକୁ ଆଳୁ କହୁଛୁ, ଇଂରାଜୀରେ କୁହାଯାଏ ପଟାଟୋ ଏବଂ ହିନ୍ଦୀରେ କୁହାଯାଏ ଆଲୁ। ସେମିତି ଓଡ଼ିଆରେ କୁହାଯାଏ କଖାରୁ, ଇଂରାଜୀରେ ତା ନାଁ ହେଲା ପମ୍ପକିନ୍ ଏବଂ ହିନ୍ଦୀରେ ତାକୁ କୁହାଯାଏ କଦ୍ଦୁ। ସେମିତି କଦଳୀ, ଯଦି କଞ୍ଚା କଦଳୀ ହେଇଥିବ ଗ୍ରୀନ୍ ବାନାନା ଏବଂ ତାକୁ କେଲା ହିଁ କୁହାଯାଏ, ଯେଉଁଟାକୁ ଆମେ ପରିବାରେ ଆମେ ତାକୁ ରାନ୍ଧୁଛୁ ପିଲାମାନେ। ସେମିତି ପୋଟଳ, ତାକୁ ଇଂରାଜୀରେ କୁହାଯାଏ ପର୍ବଲ ଏବଂ ହିନ୍ଦୀରେ ମଧ୍ୟ କୁହାଯାଏ ପର୍ବଲ। ସେମିତି ଓଡ଼ିଆରେ କଲରା, ଇଂରାଜୀରେ ବିଟର ଗର୍ଡ ଏବଂ ହିନ୍ଦୀରେ କରେଲା। ସେମିତି ଓଡ଼ିଆରେ ବାଇଗଣ, ଇଂରାଜୀରେ ବ୍ରିଞ୍ଜାଲ ଏବଂ ହିନ୍ଦୀରେ ବେଙ୍ଗନ। ସେମିତି ଓଡ଼ିଆରେ ଫୁଲକୋବି ଏବଂ ଇଂରାଜୀରେ କୋଲିଫ୍ଲାୱାର ଏବଂ ହିନ୍ଦୀରେ ତାକୁ କୁହାଯାଏ ଫୁଲଗୋଭି। ସେମିତି ଓଡ଼ିଆରେ ବନ୍ଧାକୋବି, ଇଂରାଜୀରେ କୁହାଯାଏ କ୍ୟାବେଜ୍ ଏବଂ ହିନ୍ଦୀରେ ତାକୁ କୁହାଯାଏ ପତ୍ତାଗୋଭି। ସେମିତି ଓଡ଼ିଆରେ ଆମେ ତାକୁ ମୂଳା କହୁଛୁ, ଇଂରାଜୀରେ ରେଡ଼ିସ୍ ଏବଂ ହିନ୍ଦୀରେ ମୂଲି। ସେମିତି ଓଡ଼ିଆରେ ଲାଉ ଏବଂ ଇଂରାଜୀରେ ତାକୁ କୁହାଯାଏ ପିଲା ଗର୍ଡ ଏବଂ ହିନ୍ଦୀରେ କୁହାଯାଏ ଲୌକି। ସେମିତି ଓଡ଼ିଆରେ ସାରୁ, ଇଂରାଜୀରେ ଏରମ୍ ଏବଂ ହିନ୍ଦୀରେ କୁହାଯାଏ ଅରବି। ସେମିତି ଓଡ଼ିଆରେ ଜହ୍ନି, ଇଂରାଜୀରେ ରିଜ୍ ଗର୍ଡ ଏବଂ ହିନ୍ଦୀରେ କୁହାଯାଏ ତୁରଇ। ଓଡ଼ିଆରେ ଶାଗ, ଇଂରାଜୀରେ ଆମେ ତାକୁ ଗ୍ରୀନ୍ସ ବୋଲି କହୁଛୁ ଏବଂ ହିନ୍ଦୀରେ ମଧ୍ୟ କୁହାଯାଏ ଶାଗ। କଞ୍ଚା ଲଙ୍କା, ଇଂରାଜୀରେ କୁହାଯାଏ ଗ୍ରୀନ୍ ଚିଲି ଏବଂ ହିନ୍ଦୀରେ କୁହାଯାଏ ହରି ମିର୍ଚ। ଲକ୍ଷ୍ମଣ ଏତେ ସବୁ ପରିବାର ନାଁ ଶୁଣିକି ଏବଂ ତାର ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀରେ ନାଁ ଶୁଣିକି ଭାରି ଖୁସି ହେଲା। କହିଲା, ମାଉସୀ ଧନ୍ୟବାଦ, ମୁଁ ଏତେ କଥା ଆପଣଙ୍କ ଘରକୁ ଆସିଛି ବୋଲି ଶିଖିବା ପାଇଁ ପାଉଛି। ଏବଂ ଶିବ ଭାରି ଖୁସିର କଥା ପିଲା, ତମେ ଓଡ଼ିଆ ପିଲା, ତମେ ପୁରୀ ଜଗନ୍ନାଥ ଧାମର ପିଲା, ଆମ ଦିଲ୍ଲୀକୁ ଆସିଛ, ଆମକୁ ବହୁତ ଖୁସି ଲାଗୁଛି। ଏବଂ ଲକ୍ଷ୍ମଣ ସେଇ କଥା ଶୁଣିକି ପୁଣି ଆଉ ଥରେ ସେ ଡ୍ରଇଂ ରୁମ୍ ଯେଉଁଠି ଅନ୍ୟ ତା ପିଲାମାନେ ଥିଲେ, ତା ସାଙ୍ଗମାନେ ଥିଲେ, ସେଇଠିକୁ ପୁଣି ସେ ଫେରି ଆସିଲା। ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖିବା ଲକ୍ଷ୍ମଣ ଆଉ କ'ଣ କ'ଣ ନୂଆ ଶବ୍ଦ ଶିଖୁଛି ହିନ୍ଦୀରେ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।